ଜୟ ଜଗନ୍ନାଥ ଭାଇମାନେ। ବର୍ତ୍ତମାନ ମୁଁ ଆମ ନାରଗୋଦାରେ ଥିବା, ନାରଗୋଦା ଶେଷ ମଥାରେ ଥିବା ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଛି। ଏଇ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ରଖାଯାଇଛି ଏବଂ ଠାକୁର ମଧ୍ୟ ରାଧାକୃଷ୍ଣ ବି ଏଠାରେ ଅଛନ୍ତି। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ମୁଁ ମନ୍ଦିର ଦେଖାଇବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ସେଇ ଜଗତନାଥ ଜଗନ୍ନାଥଙ୍କର ମନ୍ଦିର ନାରଗୋଦା ଗ୍ରାମ ଶେଷ ମଥାରେ। ଏଇ ମନ୍ଦିରଟି ଅଳ୍ପ ଦିନ ହେବ ବନା ହେଇଛି। ଆଉ ଏଇ ମନ୍ଦିରରେ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଏବଂ ତଳେ ରାଧାକୃଷ୍ଣ ଅଛନ୍ତି। ମନ୍ଦିରଟି କାରୁକାର୍ଯ୍ୟରେ ବହୁତ ବଢ଼ିଆ ହୋଇଛି। ଆଗରେ ସିଂହଦ୍ୱାରରେ ପଶିବା ପୂର୍ବରୁ ଅର୍ଜୁନ ରଥରେ କୃଷ୍ଣ ସାରଥୀ ଏବଂ ଅଶ୍ଵ ପାଞ୍ଚ ଗୋଟି ବହୁତ ସୁନ୍ଦର ଭାବରେ ମିସ୍ତ୍ରୀ ତିଆରି କରିଛି। ମନ୍ଦିରଟି ଚତୁଃପାର୍ଶ୍ୱରେ କାରୁକାର୍ଯ୍ୟରେ ଭର୍ତ୍ତି ଏବଂ ମନ୍ଦିର ପ୍ରାଙ୍ଗଣରେ ବାରଣ୍ଡା ଅତି ସୁନ୍ଦର ଭାବରେ ବନାଯାଇଅଛି, ଯାହାକୁ ଦେଖିବା ପାଇଁ ବହୁତ ଦୂରରୁ ଶ୍ରଦ୍ଧାଳୁମାନେ ଏଠାକୁ ବୁଲିବା ପାଇଁ ଆସନ୍ତି। ଏବଂ ଏଇ ମନ୍ଦିରଟି ଆଜ୍ଞା, ସୁଖ ଭିତରେ ଗୋଟେ ଦୁଃଖର କଥା, ଏଇ ମନ୍ଦିରଟି ଯିଏ ନିର୍ମାଣ କରିଥିଲେ ସିଏ ଆଜି ଆମମାନଙ୍କ ଗହଳରେ ନାହାନ୍ତି। ସିଏ ହେଉଛନ୍ତି ଯିଏକି ଆମକୁ ଛାଡ଼ି ପରଲୋକ ଚାଲି ଯାଇଛନ୍ତି। କ'ଣ ଯେ ତାଙ୍କର ତ୍ରୁଟି ଥିଲା, ଭଗବାନ ତାଙ୍କୁ ଏ ଦୁନିଆରୁ ନେଇଗଲେ। ସିଏ ହେଉଛନ୍ତି ବାବୁ ସାର୍। ତାଙ୍କୁ ବହୁତ ଲୋକ ଇଏ ଖଣ୍ଡମଣ୍ଡଳରେ ଚିହ୍ନିଛନ୍ତି। ସେ ଭଲ ନାଁ ତାଙ୍କର ସୋମନାଥ ସାହୁ ଏବଂ ଡାକ ନାଁ ବାବୁ ସାହୁ। ସିଏ ଏଇ ମନ୍ଦିରଟିର ନିର୍ମାଣକର୍ତ୍ତା ଏବଂ ମନ୍ଦିରଟି ସେ କରିଛନ୍ତି। ଆସନ୍ତୁ ଆଜ୍ଞା, ଆଉ ଟିକେ ବାମ ପଟକୁ ଯିବା। ମନ୍ଦିର ପ୍ରଭୁ ଶନିଦେବ ଅଛନ୍ତି ଜଗନ୍ନାଥଙ୍କ ଡାହାଣ ପାର୍ଶ୍ୱରେ। ଆସନ୍ତୁ, ଆସନ୍ତୁ। ଏ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ ବଜରଙ୍ଗବାଲି ମନ୍ଦିରଟିଏ। ଆସନ୍ତୁ ଦେଖିବା। ଏ ବଜରଙ୍ଗବାଲି ମନ୍ଦିର ଏବଂ ଏ ମନ୍ଦିରରେ ଶ୍ରୀ ହନୁମାନ ପ୍ରଭୁ ଅଛନ୍ତି। ତାଙ୍କ ପାଦ ପଦ୍ମ ତଳେ ପ୍ରଣାମ ଢାଳି ପୁଣି ଆପଣମାନଙ୍କୁ ଆଉ ଟିକେ ଆଗକୁ ନେଇଯାଉଛୁ। ଏ ଦେଖନ୍ତୁ, ମନ୍ଦିର ପ୍ରାଙ୍ଗଣରେ ବହୁତ ସୁନ୍ଦର ଫୁଲ ବଗିଚାଟି ହେଇଛି। ବିଭିନ୍ନ ପ୍ରକାରର ଫୁଲ ଏଠାରେ ବାବୁସାନଙ୍କ ଦ୍ୱାରା ବଗିଚାଟି ତିଆରି ହୋଇ ଲାଗିଛି। ଯାହା ହଉ, ଏ ବଗିଚା ଅତି ସୁନ୍ଦର। ଏଠାରେ ସବୁ ଲୋକମାନେ ପ୍ରାୟ ଦର୍ଶକ, ଜଗନ୍ନାଥ ପ୍ରେମୀ ଯେତେ କିଛି ଭାଇମାନେ ସମସ୍ତେ ଆସନ୍ତି ଏବଂ ଘୁରି ବୁଲି ଏ ବଗିଚାରେ ଅନେକ ଫଟୋ ଉଠେଇ କରି ଯାଆନ୍ତି। ଆଉ ଟିକେ ଆଗକୁ ଆଜ୍ଞା ଯିବା ମନ୍ଦିର ଉପରକୁ। ପୁଣି ମୁଁ କ୍ୟାମେରା ପକାଇବା ପାଇଁ କହିବି। ମନ୍ଦିର ଉପରକୁ ଟିକେ କ୍ୟାମେରା ପକେଇବି। ମନ୍ଦିରର ଚତୁଃପାର୍ଶ୍ୱରେ ଲକ୍ଷ୍ମୀ, ବିମଳା, ଏମିତି ଆହୁରି ଦୁଇ ଜଣ ଠାକୁରାଣୀଙ୍କର ଚାରୋଟି ମନ୍ଦିର ମଧ୍ୟ ଅଛି। ପୁଣି ଆପଣମାନଙ୍କୁ ଆଉ ଟିକେ ଆଗକୁ ନେଇଯିବି। ଗଲେ ଟିକେ ଶିବ ମନ୍ଦିର ଟିକେ ପଡ଼ିବ। ଏ ରାସ୍ତାରେ ଚାଲିକି ମୁଁ ଯାଉଛି। ଦେଖନ୍ତୁ, ଏଇଠି ଶିବ ମନ୍ଦିରଟି ଅଛି। ମନ୍ଦିର ବର୍ତ୍ତମାନ ଫାଟକ ବନ୍ଦ ଅଛି। ଶିବ ମନ୍ଦିରଟି ଅଛି। ବାବା ବିଶ୍ୱନାଥଙ୍କ ନାମରେ ଏ ଠାକୁର ପୂଜା ପାଆନ୍ତି, ବାବା ବିଶ୍ୱନାଥ ଆଜ୍ଞା। ଆସନ୍ତୁ ଆଜ୍ଞା, ଆଉ ଟିକେ ଭିତରକୁ ପାର୍କ ଆଡ଼କୁ ନେଇଯିବେ ଆପଣମାନଙ୍କୁ ବୁଲିବା ପାଇଁ। ଦେଖିବେ, ଅତି ସୁନ୍ଦର ଭାବରେ ପକ୍କାରେ କୁଣ୍ଡଟିଏ ହେଇଛି। ଏ କୁଣ୍ଡରେ ବାହାର ଦେଶରୁ କିଛି ମାଛ ଆଣି ଛଡ଼ା ହେଇଛି, ଯାହାକି ଯେଉଁମାନେ ଜଗନ୍ନାଥ ପ୍ରେମୀ ଏଠାକୁ ବୁଲିବା ପାଇଁ ଆସନ୍ତି, ମନ ଖୁସିରେ ମାଛମାନଙ୍କୁ ଦେଖି ବହୁତ ଖୁସି ହୁଅନ୍ତି। ଏବଂ ଇଏ ଦେଖନ୍ତୁ, ମନ୍ଦିରର ପାର୍କ ଗୁଡ଼ିକ କେତେ ସୁନ୍ଦର ଭାବରେ ସଜାହେଇଛି। ମନ୍ଦିର ଭିତରେ ଯେଉଁ ପାର୍କ ହେଇଛି, ସେ ପାର୍କର ରାସ୍ତା ଗୁଡ଼ିକ କେତେ ବଢ଼ିଆ ହେଇଛି। ଏବଂ ଇଏ ମନ୍ଦିରର ମୁଖ୍ୟ ଗେଟ୍, ଏ ମନ୍ଦିରର ମୁଖ୍ୟ ଗେଟ୍। ଆର ପାର୍ଶ୍ୱରେ ମନ୍ଦିରର ଆଉ ଏକ ଗେଟ୍ ଅଛି। ଆଉ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ନାରଗୋଦା ମନ୍ଦିର ବିଷୟରେ ଦର୍ଶନ କରିଦେଲି। ଆପଣମାନେ ସମସ୍ତେ ଜାଣିଥିବେ, ମନ୍ଦିରରେ ବର୍ଷ ତମାମ ଯେତେ କିଛି ଯାନି ଯାତ୍ରା ସମସ୍ତ ପାଳନ କରାଯାଏ। ବିଶେଷ କରି ରଥଯାତ୍ରା ବେଶୀ ଧୁମଧାମରେ ପାଳନ ହୁଏ ଏବଂ ଭଗବାନଙ୍କର ଜନ୍ମଦିନ, ଯେଉଁଟାକି ଭଗବାନ କୃଷ୍ଣ ଯେଉଁଦିନ ଜନ୍ମ ହୋଇଥିଲେ, ଜନ୍ମାଷ୍ଟମୀ, ସେଟାକୁ ବି ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଏ। ଏ ମନ୍ଦିରରେ ଆହୁରି ଗୋଟେ ବଡ଼ କଥା ଅଛି। ମନ୍ଦିରରେ ପ୍ରାୟ ବର୍ଷ ତମାମ ସମସ୍ତ ବାହାଘର ହୁଏ। ବହୁ ବହୁ ଦୂରରୁ ଲୋକମାନେ ଏଠିକି ବାହାଘର କରିବା ପାଇଁ ଆସନ୍ତି। ଝିଅ ପୁଅଙ୍କର ବାହାଘର ଏଠାରେ କରାଯାଏ। ଏଠାକାର ପୂଜକ ନନା ବାବୁ ମିଶ୍ର ବହୁତ ସୁନ୍ଦର ଭାବେ ଠାକୁରଙ୍କୁ ସକାଳ ସନ୍ଧ୍ୟା ପୂଜା କରନ୍ତି ଏବଂ ମଧ୍ୟାହ୍ନ ଧୂପ ମଧ୍ୟ ଦିଅନ୍ତି। ଦିନ 12ଟା ସମୟରେ ଏଠି ଠାକୁରଙ୍କ ଉପରେ ପ୍ରସାଦ ଲାଗେ।
ଇଏ ବି ଏକ ଆନନ୍ଦର କଥା, ପ୍ରସାଦ ସମସ୍ତେ ପ୍ରାୟ ପାଆନ୍ତି। ଆଉ ସାରଙ୍କ ଦ୍ୱାରା ନିର୍ମିତ ଏକ ପାଶରେ ଛୋଟ ମାର୍କେଟଟି ଅଛି। ସେ ମାର୍କେଟରେ ଲୁଗାଠୁ ଆରମ୍ଭ କରି ମିଠା ଦୋକାନ ପର୍ଯ୍ୟନ୍ତ, ଡାକ୍ତର ଔଷଧ ଦୋକାନ ପର୍ଯ୍ୟନ୍ତ ସବୁ ରହିଛି। ତେଣୁ ସେ ତା ପାଖକୁ ଲାଗିକି ଜଳଖିଆ ଦୋକାନ ଏବଂ ଏସବୁ ଦୋକାନ ରହିଛି, କାରଣ ଏଠାକୁ ବହୁତ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସନ୍ତି ଏବଂ ବହୁତ ଶ୍ରଦ୍ଧାଳୁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ସମସ୍ତେ ଆସି ଏଠାରେ ଦୋକାନରେ ଜିନିଷ କିଣିବା ସଙ୍ଗେ ସଙ୍ଗେ ଖାଇବା ଜିନିଷ ମଧ୍ୟ କିଣନ୍ତି। ଏତିକି କହିକି ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ହେଇଥିଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ଲାଇକ୍ କରି ଜଣାଇବେ। ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।